ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଜାନୁଆରୀ ୭ ତାରିଖ ଠାରୁ ଜାନୁଆରୀ ୧୫ ତାରିଖ ପର୍ଯ୍ୟନ୍ତ ପ୍ରତିଟି ରାଶିର ରାଶିଫଳ ପଦେ ପଦେକେ। ଆସନ୍ତୁ ଜାଣିବା ପ୍ରଥମେ ମେଷ ରାଶି। ୭ ଉଚ୍ଚ ଆଶା, ୮ କଳହ ଯୋଗ, ୯ ବାଦ ବିବାଦ, ୧୦ ପ୍ରତିରୋଧ, ୧୧ ମାନହାନି, ୧୨ ଶତ୍ରୁଭୟ, ୧୩ ଦୃଢ଼ ମନ, ୧୪ ଶତ୍ରୁବୁଦ୍ଧି, ୧୫ କ୍ରୂରତା। ଏବେ ଜାଣିବା ବୃଷ ରାଶି କଥା। ୭ ତାରିଖ ଘୃଣାଭାବ, ୮ ତାରିଖ ପରିଶ୍ରମ, ୯ ଉତ୍ସାହିତ, ୧୦ ସମ୍ମାନିତ, ୧୧ କଳହ ଯୋଗ, ୧୨ ମାନହାନି, ୧୩ ଘାତଚନ୍ଦ୍ର, ୧୪ ଚିନ୍ତାଗ୍ରସ୍ତ, ୧୫ ପରାଜୟ। ଏବେ ଜାଣିବା ମିଥୁନ ରାଶି କଥା। ୭ ତାରିଖ ସୁଖ ସନ୍ତୋଷ, ୮ ଆଶାବାଦୀ, ୯ ଲୋଭଗ୍ରସ୍ତ, ୧୦ ଅପେକ୍ଷା, ୧୧ ଉଚ୍ଚ ସମ୍ମାନ, ୧୨ ବାଦ ବିବାଦ, ୧୩ ବାଦ ବିବାଦ, ୧୪ ପ୍ରତିରୋଧ, ୧୫ ପ୍ରତିବାଦ। ଏବେ ଜାଣିବା କର୍କଟ ରାଶି କଥା। ୭ ପଥରୋଧ, ୮ ଆତ୍ମସନ୍ତୋଷ, ୯ ଶ୍ରୀଚନ୍ଦ୍ର ଲକ୍ଷ୍ମୀ ଲାଭ, ୧୦ ଲକ୍ଷ୍ମୀ ଲାଭ, ୧୧ ଆକୁଳିତ, ୧୨ ଉତ୍ସାହିତ, ୧୩ ଉତ୍ସାହିତ, ୧୪ ଉତ୍ସାହିତ, ୧୫ ସମ୍ମାନିତ। ଏବେ ଜାଣିବା ସିଂହ ରାଶି କଥା। ୭ ତାରିଖ ଧନପ୍ରାପ୍ତି, ୮ ତାରିଖ ପଥରୋଧ, ୯ ବାଧାପ୍ରାପ୍ତ, ୧୦ ପଥରୋଧ, ୧୧ ସ୍ୱାଧୀନତା, ୧୨ ଆଶାବାଦୀ, ୧୩ ବ୍ୟାକୁଳତା, ୧୪ ଆଶାବାଦୀ, ୧୫ ପରାଧୀନ। ଏବେ ଜାଣିବା କନ୍ୟା ରାଶି କଥା। ୭ ତାରିଖ କାର୍ଯ୍ୟସିଦ୍ଧି, ୮ ଆୟଯୋଗ, ୯ ଆୟ ବୃଦ୍ଧି, ୧୦ ଅଳ୍ପ ଆୟ, ୧୧ ପରାଧୀନ, ୧୨ ସୁଖ ସମ୍ମାନ, ୧୩ ଶ୍ରୀଚନ୍ଦ୍ର ଲକ୍ଷ୍ମୀ ଲାଭ, ୧୪ ଦୁଃଖ ପ୍ରାପ୍ତି, ୧୫ ଧନ ବୃଦ୍ଧି। ଏବେ ଜାଣିବା ତୁଳା ରାଶି କଥା। ୭ ତାରିଖ ସତ୍ସଙ୍ଗ, ୮ କର୍ମଚଞ୍ଚଳ, ୯ କର୍ମଚଞ୍ଚଳ, ୧୦ ପ୍ରାଧାନ୍ୟ, ୧୧ ପ୍ରାଧାନ୍ୟ, ୧୨ କାର୍ଯ୍ୟହାନି, ୧୩ ପଥରୋଧ, ୧୪ କାର୍ଯ୍ୟହାନି, ୧୫ ଦ୍ରବ୍ୟ ନଷ୍ଟ। ଏବେ ଜାଣିବା ବିଛା ରାଶି କଥା। ୭ ତାରିଖ ଧନକ୍ଷୟ, ୮ ପରୋପକାର, ୯ ପରୋପକାର, ୧୦ ଦୂରଯାତ୍ରା, ୧୧ ଦୂରଯାତ୍ରା, ୧୨ ଧନପ୍ରାପ୍ତି, ୧୩ ପ୍ରସନ୍ନଭାବ, ୧୪ ଦ୍ରବ୍ୟ କ୍ରୟ, ୧୫ ଆୟଯୋଗ। ଏବେ ଜାଣିବା ଧନୁ ରାଶି କଥା। ୭ ତାରିଖ ସୁଖପ୍ରାପ୍ତି, ୮ ତାରିଖ ଦେହ ପୀଡ଼ା, ୯ ଦେହ ପୀଡ଼ା, ୧୦ ଦେହ ପୀଡ଼ା, ୧୧ ଦେହ ପୀଡ଼ା, ୧୨ ପରିଶ୍ରମ, ୧୩ ଶ୍ରମ ସଫଳ, ୧୪ ସଫଳତା, ୧୫ ସୁଖ ସମ୍ମାନ। ଏବେ ଜାଣିବା ମକର ରାଶି କଥା। ୭ ତାରିଖ ଦୃଢ଼ ମନ, ୮ ତାରିଖ ବନ୍ଧୁ ସୁଖ, ୯ ବନ୍ଧୁ ସୁଖ, ୧୦ ସୁଖ ସମ୍ଭୋଗ, ୧୧ ସୁଖ ସମ୍ଭୋଗ, ୧୨ ସଦାଚାର, ୧୩ ଭ୍ରମଣ ଯୋଗ, ୧୪ ପରୋପକାର, ୧୫ ନୈରାଶ୍ୟ। ଏବେ ଜାଣିବା କୁମ୍ଭ ରାଶି କଥା। ୭ ତାରିଖ ମାନହାନି, ୮ ତାରିଖ ଅହଙ୍କାର, ୯ ଅହଙ୍କାର, ୧୦ କ୍ରୋଧ ବୃଦ୍ଧି, ୧୧ କ୍ରୋଧ ବୃଦ୍ଧି, ୧୨ ରୋଗଶୋକ, ୧୩ ଦେହ ପୀଡ଼ା, ୧୪ ଦେହ ପୀଡ଼ା, ୧୫ ସୁଖହାନି। ଏବେ ଜାଣିବା ମୀନ ରାଶି କଥା। ୭ ତାରିଖ ପ୍ରତିରୋଧ, ୮ ଆତ୍ମଗୋପନ, ୯ ଆତ୍ମଗୋପନ, ୧୦ ପଠନ ଲିଖନ, ୧୧ ପଠନ ଲିଖନ, ୧୨ ପ୍ରୀତିଲାଭ, ୧୩ ବନ୍ଧୁ ମିଳନ, ୧୪ ପ୍ରସନ୍ନତା, ୧୫ ଆତ୍ମସନ୍ତୋଷ। ଆଜି ଆମେ ଜାଣିଲେ ୭ ଠାରୁ ୧୫ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ପଦେ ପଦେକେ। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।